ପୁଣି ମାତିଲେ ଅଜଣା ଜନ୍ତୁ, ଗାଁରେ ଦେଖାଦେଉଛି ଆତଙ୍କ, ଚିନ୍ତାରେ ମେଣ୍ଢା ଚାଷୀ। ନିଆଳି ପରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୁଣାଦଳ ଗାଁରେ ଦେଖାଦେଉଛି ମେଣ୍ଢା ମୃତ୍ୟୁ, ଯାହାକୁ ନେଇ ଭୟଭୀତ ଗ୍ରାମବାସୀ। ଏଭଳି ଆତଙ୍କ କିଛି ବର୍ଷ ପୂର୍ବରୁ କଟକ ନିଆଳିରେ ଦେଖାଦେଇଥିଲା, ଯାହା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ତେବେ ପୁଣି ସେ ଘଟଣାର ପୁନରାବୃତ୍ତି ହୋଇଛି ଗୁଣାଦଳ ଗାଁରେ। ଉକ୍ତ ଗାଁର ବାବାଜୀ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କର 20ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ସେହିପରି ଗୋକୁଳାନନ୍ଦ ଚୌଧୁରୀଙ୍କର 9ଟି ମେଣ୍ଢାର ପେଟ ଚିରା ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା କିଛି ଦିନ ହେବ ଲାଗି ରହିଛି। ଗୋଟେ ପରେ ଗୋଟେ ମେଣ୍ଢାର ଏଭଳି ଅବସ୍ଥାରେ ମୃତ୍ୟୁ ହେଉଛି। ରାତିରେ ମେଣ୍ଢା ସ୍ଥଳରେ ମେଣ୍ଢାକୁ ରଖି ଗ୍ରାମବାସୀ ଶୋଇଯାଆନ୍ତି, କିନ୍ତୁ ସକାଳେ ଦେଖିବାକୁ ମିଳେ ତାଙ୍କ ମୃତଦେହ। ତେବେ ମେଣ୍ଢାମାନଙ୍କର ମୃତ୍ୟୁ କିପରି ହେଉଛି ତାହା ଅସ୍ପଷ୍ଟ ଥିବାବେଳେ ଜଙ୍ଗଲୀ ଜନ୍ତୁ ଏଭଳି କରିଥିବାର ଗ୍ରାମବାସୀ ସନ୍ଦେହ କରୁଛନ୍ତି।
ଆମର 10 ଦିନ ତଳେ 2ଟା ମେଣ୍ଢାଙ୍କୁ ମାରି ଦେଇଥିଲେ, ଅନ୍ତ ଉଜଳା ସବୁ ବାହାର କରିଦେଇଥିଲେ। ତେଣୁକରି ଆମେ ନେଇ ଛାତ ଘରେ ତାଙ୍କୁ ରଖିଲୁ। ଛାତ ଘରେ କବାଟ ଦେଲୁ, ଜିଞ୍ଜିର ଫିଞ୍ଜିର ନାଗି ନଥିଲା, ଆମେ ଦୌଡ଼ା ଫୌଡ଼ା ପଥର ଫଥର ଦେଇ ରଖିଥିଲୁ। ତାପରେ ମୁଁ 1:10ରେ ଉଠିଛି, କବାଟ ଠିକ୍ ଦିଆହେଇଛି। ତାପରେ 1:30ରୁ 2ଟା ଭିତରେ ଆମେ ଦେଖିଲା ବେଳକୁ ମେଣ୍ଢା ସବୁ ବାହାରିକି ପଦାରେ ମାରିକି ସବୁ ଅନ୍ତ ଉଜଳା ସବୁ ପଡ଼ିଛି। ଆଉ
2ଟା ମେଣ୍ଢା ଆଗରୁ ମାରି ଦେଇଥିଲେ 2 ମାସ ତଳେ, ମୁଁ କୌଣସି ରିପୋର୍ଟ ଦେଇନଥିଲି। ଆଉ ଏମିତି ତ ବାର ବାର ଆମ ସାହି ଭିତରୁ ଏମିତି ବାର ବାର ଏମିତି ହେଉଛି। ହଁ, ଆଉ ଏମିତି ହେଲା ଭିତରେ ପୁଣି ମୋର ଯେଉଁ 8 10ଟା ମେଣ୍ଢା ଅଛନ୍ତି, ପୁଣି ଯଦି ଭବିଷ୍ୟତରେ ସେ କିଏ ମାରନ୍ତି କ'ଣ କରନ୍ତି, ଆମେ ତ କହିପାରୁନେ କିଏ ମାରୁଛି କ'ଣ କରୁଛି ବୋଲିକି।
ଏ ଘଟଣାକୁ ନେଇ ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପରେ ବନ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଗୋବିନ୍ଦପୁରର ଆଇଆଇସି ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭିଏସ୍ଏସ୍ଙ୍କ ରିପୋର୍ଟ ପରେ ହିଁ କିଛି ସୂଚନା ମିଳିପାରିବ ବୋଲି ବନ ବିଭାଗର କର୍ମଚାରୀ କହିଛନ୍ତି।
ଯାଇନଥିଲା ଆମକୁ ଆଜି ସକାଳୁ ବଡ଼ି ଭୋରୁ ରିପୋର୍ଟ ଗଲା। ଆମେ ସାଙ୍ଗେ ସାଙ୍ଗେ ଆସି ଆମର ଡ୍ୟୁଟି କରିଛୁ। ଡିଏସ୍ଏସ୍ ବାଲା ବି ଆସିଥିଲେ, ତାଙ୍କର ବି ସେ ଇନକ୍ୱାରି କରିଛନ୍ତି। ସେ ଯାହା ରିପୋର୍ଟ ଦେବେ ଆମେ ସେଇ ଅନୁସାରେ ଆପଣଙ୍କୁ ଜଣାଇବୁ। ଆମେ କ'ଣ ଆମ ଡ୍ୟୁଟି ତ ଆମେ କରିଛୁ। ବିଏସ୍ଏସ୍ ବାଲା ରିପୋର୍ଟ ଯେଉଁ ଅନୁସାରେ ଦେବେ ଆମେ ଆପଣଙ୍କୁ ସେଇ ଅନୁସାରେ ରିପୋର୍ଟ ଦେବୁ। ସେ ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ବିନା ରିପୋର୍ଟରେ ଆମେ କୌଣସି ଆପଣଙ୍କୁ କିଛି ନ୍ୟୁଜ୍ ଦେଇପାରିବୁନୁ। ରିପୋର୍ଟ ଯେଉଁ ଅନୁସାରେ ଆମକୁ ଦେବେ ସେ ଆମେ ସେଇ ଅନୁସାରେ କର୍ତ୍ତବ୍ୟ ଆମର କରିବୁ। ଆମେ ବର୍ତ୍ତମାନ ଆସିଥିଲୁ ଯେଉଁ 9ଟା ମରିଛନ୍ତି ଆଜି ରିପୋର୍ଟ ଅନୁସାରେ 9ଟା। ଆମେ ସେମାନେ କହୁଛନ୍ତି ଆଗରୁ ଆମେ ଆମ କତିକି ଫୋନ୍ ଯାଇନଥିଲା, ଆଜି ଫୋନ୍ ଯାଇଛି, ଆମେ ଆସିକି ଇନକ୍ୱାରି କରିଛୁ, 9ଟା ମରିଛନ୍ତି।
ତେବେ ଉକ୍ତ ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ପହଞ୍ଚି ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେଇ କ୍ଷତିଗ୍ରସ୍ତ ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।